ଆସିଲା ରାଜ୍ୟସଭା ଉପନିର୍ବାଚନ ବିଜ୍ଞପ୍ତି। ବିଧାନସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଅଗଷ୍ଟ 21 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। 27 ସୁଦ୍ଧା ପ୍ରତ୍ୟାହାର। ସେପ୍ଟେମ୍ବର 3ରେ ନିର୍ବାଚନ। କିଏ ହେବେ ପ୍ରାର୍ଥୀ ତା ଉପରେ ନଜର। ଭିଜିଲାନ୍ସ ଜାଲରେ ପୁଣି ଜଣେ ବାବୁ। ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ଘରେ ଭିଜିଲାନ୍ସ ଟିମ୍। କୋଟିଏରୁ ଅଧିକ ସରକାରୀ ଟଙ୍କା ହଡପ ଅଭିଯୋଗରେ ଚାଲିଛି ଚଢ଼ାଉ। ବାସଭବନରେ ବଡ଼ ଧରଣର ରେଡ୍। ଅନ୍ୟ ଲୋକେସନକୁ ବି ଯାଉଛି ଟିମ୍। କଟକ ଏସ୍ସିବିରେ ରୋଗୀଙ୍କୁ ଦୁଷ୍କର୍ମ ଘଟଣା ଅଭିଯୋଗର ସତ୍ୟାସତ୍ୟ ଜାଣିବାକୁ ତନାଘନା କରୁଛି ତିନିଜଣିଆ ତଦନ୍ତ କମିଟି। ଡିଏମ୍ଇଟି, ଏଡିଏମ୍ଇଟି ଓ ଏସ୍ସିବି ଅଧ୍ୟକ୍ଷଙ୍କୁ ନେଇ ଗଠିତ ହୋଇଛି କମିଟି। ସ୍ୱାସ୍ଥ୍ୟ ବିଭାଗ ତଲବ କରିଛି ରିପୋର୍ଟ। ଓଡ଼ିଶାର 13 ଜଣଙ୍କୁ ପୋଲିସ ମେଡାଲ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସାହସିକତା ଓ ସେବା ମେଡାଲ ଘୋଷଣା। ଏଡିଜି ସୁରେଶ ଦେବ ଦତ୍ତ ସିଂ ଓ ଡିଏସ୍ପି ସଚିଦାନନ୍ଦ ରଥଙ୍କୁ ରାଷ୍ଟ୍ରପତି ପୋଲିସ ପଦକ। ସାରା ଦେଶରେ 1037 ଜଣଙ୍କୁ ମେଡାଲ। ସୁନ୍ଦରଗଡ଼ ବରସୁଆଁ ବାଲିଝୁଡ଼ି ଗାଁରେ ଅଭାବନୀୟ ଘଟଣା। ଶୋଇଥିବା ବେଳେ କାନ୍ଥ ଭାଙ୍ଗିଦେଲା ହାତୀ। ଚାପି ହୋଇ ମା ଓ 8 ବର୍ଷର ପୁଅର ଘଟଣାସ୍ଥଳରେ ମୃତ୍ୟୁ। ତିନି ଝିଅ ଗୁରୁତର। ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତର। କୋଲକାତାରେ ଲେଡି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା। ସ୍ୱତନ୍ତ୍ର ମେଡିକାଲ ଓ ଫରେନ୍ସିକ୍ ଟିମ୍ ସହ କୋଲକାତାରେ ପହଞ୍ଚିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସ୍ପେଶାଲ ଟିମ୍। ଏପଟେ ନ୍ୟାୟ ଦାବିରେ ଦେଶବ୍ୟାପୀ ଜୁନିୟର ଡାକ୍ତରଙ୍କ ଧାରଣା। ଏବଂ ସାରା ଦେଶରେ ହର ଘର ତିରଙ୍ଗା ଅଭିଯାନ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତିରଙ୍ଗା ଶୋଭାଯାତ୍ରା। ସେପଟେ ଜାମ୍ମୁ ଓ କାଶ୍ମୀରରେ ସିଆର୍ପିଏଫ୍ ଯବାନଙ୍କ ୱାକାଥନ। ହାଇଦ୍ରାବାଦରେ ବିଶାଳ ବାଇକ୍ ରାଲି।